ଭୁବନେଶ୍ୱର, କଟକ ଓ ପୁରୀ 3 ମାସର କଟକଣା ପରେ ବି ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ସ୍ଥିତିକୁ ଫେରିନି ରାଜ୍ୟର ଏହି ତିନି ପ୍ରମୁଖ ସହର। ଅଗଷ୍ଟ ଗାଇଡ୍ଲାଇନ୍ ଅନୁସାରେ ଏଠାରେ ସପ୍ତାହନ୍ତ ସଟ୍ଡାଉନ୍ ବଳବତ୍ତର ରହିଛି। ସେହିପରି ମଲ୍, ରେଷ୍ଟୁରାଣ୍ଟ, ସିନେମା ହଲ୍ ଖୋଲିବାକୁ ଯଦିଓ ଅନୁମତି ମିଳିଛି, ତେବେ ଗ୍ରାହକଙ୍କୁ ଟିକାକରଣ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ। ତେବେ କାହିଁକି ଏଭଳି ସ୍ଥିତି? ସାରା ରାଜ୍ୟରେ ସଂକ୍ରମଣ କମୁଥିଲେ ବି ଭୁବନେଶ୍ୱର, କଟକରେ କିନ୍ତୁ ଆଖି ଦୃଶିଆ ଭାବେ କମିନି। ରାଜ୍ୟରେ ଏବେ ବି ପ୍ରାୟ 15,000 ଉପରେ ଆକ୍ଟିଭ୍ କେସ୍ ଥିବାବେଳେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 4556, କଟକ ଜିଲ୍ଲାରେ 2026, ପୁରୀ ଜିଲ୍ଲାରେ 962 ଆକ୍ଟିଭ୍ କେସ୍ ରହିଛି। ସେଥିମଧ୍ୟରୁ କେବଳ ଭୁବନେଶ୍ୱରରେ 2422 ଓ କଟକ ସହରରେ ରହିଛି 1132 ଆକ୍ଟିଭ୍ କେସ୍। ପ୍ରଶାସନିକ ଓ ବ୍ୟବସାୟିକ କାର୍ଯ୍ୟ ବ୍ୟତୀତ ମେଡିକାଲ ସେବା ଓ ପର୍ଯ୍ୟଟନ ସ୍ଥଳ ହୋଇଥିବାରୁ ଏହି ତିନି ସହରରେ ଅଧିକ ପଜିଟିଭ୍ କେସ୍ ଚିହ୍ନଟ ହେଉଛନ୍ତି। ତେଣୁ ଏହା ଉପରେ ଫୋକସ୍ କରିଛନ୍ତି ରାଜ୍ୟ ସରକାର।
ତିନିଟି ଯାକ ହେଲା ଥିକଲି ପପୁଲେଟେଡ୍ ଏରିଆ, ଲୋକମାନଙ୍କର ମୁଭମେଣ୍ଟ ବହୁତ ଅଛି। ଷ୍ଟାଟିକ୍ ପପୁଲେସନ୍ ସାଙ୍ଗରେ ମାଇଗ୍ରେଟରୀ ପପୁଲେସନ୍ର ବି ମୁଭମେଣ୍ଟ ଏଇସବୁ ଜାଗାରେ ବେଶୀ ଅଛି। ତେଣୁ ଆମର କୋହଳ କଲେ ବି ତାର କଟକଣା ଭିତରେ କୋହଳ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଇଟା ମେନ୍ ଏମ୍ ଆମର ରହିବ ଯେ ଟ୍ରାନ୍ସମିସନ୍ ଚେନ୍କୁ କେତେ ଦୂର ଆମେ ଦୂରେଇ ପାରୁଛୁ।
ସେପଟେ ସାରା ରାଜ୍ୟରେ ଆଜିଠୁ ଆରମ୍ଭ ହୋଇଛି ଅନଲକ୍ ପ୍ରକ୍ରିୟା। ଭୁବନେଶ୍ୱର, କଟକ ଓ ପୁରୀ ସହରକୁ ଛାଡ଼ିଦେଲେ ଉପକୂଳରୁ ଅନ୍ୟ ଅଞ୍ଚଳରୁ ସପ୍ତାହନ୍ତ ସଟ୍ଡାଉନ୍ ହଟିଯିବା ସହ ସନ୍ଧ୍ୟା 8ଟା ଯାଏ ଦୋକାନ ବଜାର ଖୋଲିବାକୁ ଅନୁମତି ମିଳିଛି। ଫଳରେ ପ୍ରାୟ 3 ମାସ ପରେ ସନ୍ଧ୍ୟା ସମୟରେ ଚଳପ୍ରଚଳ ହୋଇଛି ବଜାର। ସେହିପରି ମଲ୍ ଓ ରେସ୍ତୋରାଁ ଗୁଡ଼ିକରେ 50% କ୍ଷମତାକୁ ନେଇ ଖୋଲିବା ପରେ ଏଠାକୁ ବି ଗ୍ରାହକଙ୍କ ଆଗମନ ଆରମ୍ଭ ହୋଇଛି। ସିନେମା ହଲ୍ଗୁଡ଼ିକ ବି ଖୋଲିବା ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ତିନି ସହରରେ ଏବେ ବି ସପ୍ତାହନ୍ତ କଟକଣା ବଳବତ୍ତର ରହିବ ଏବଂ ରାତି 8ଟା ଯାଏ ବ୍ୟବସାୟ ପାଇଁ ଅନୁମତି ମିଳିଥିବାରୁ ସିନେମା ଓ ହୋଟେଲ ବ୍ୟବସାୟ ସହ ଜଡ଼ିତ ବ୍ୟବସାୟୀ ପୂରା ଖୁସି ନୁହନ୍ତି। ତେଣେ ରାତି 8ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେଉଥିବାରୁ ଯାତ୍ରା କେମିତି ଚାଲିବ ବୋଲି ପ୍ରଶ୍ନ କରିଛନ୍ତି ଯାତ୍ରା କଳାକାର।
ଯେଉଁ ସରକାର ସବୁ ଖୋଲିଦେଲେ, ଆମର ତ ନାଇଟ୍ କର୍ଫ୍ୟୁଟା ରହିଲା। ଆମର ତ ରାତିରେ ଯାତ୍ରା ହୁଏ 10:30ରୁ ସକାଳ ପର୍ଯ୍ୟନ୍ତ। ଆମେ ଯାତ୍ରା କେମିତି କରିପାରିବୁ? ସରକାର ଖାଇବା ପାଇଁ ରାସ୍ତା ଖୋଲିଦେଲେ, କିନ୍ତୁ ଖାଦ୍ୟ ଦେଲେ ନାହିଁ। ଯେଉଁ ଅସୁବିଧା ଯାତ୍ରାବାଲାଙ୍କର ପ୍ରକୃତରେ ସବୁବେଳେ ସେଇ ଅସୁବିଧା ହିଁ ରହିଲା।
ଗୋଟେ ଶୋକୁ ଆମେ ନାଇଟ୍ ଶୋଟା କ୍ୟାନସଲ୍ କରିକି ଆଡ଼ଜଷ୍ଟ କରିପାରିବୁ, ସନ୍ଧ୍ୟାବେଳ ଶୋଟାକୁ ଆମେ ଆଗକୁ ଆଣିପାରିବୁ, କିନ୍ତୁ ମେନ୍ ଶନିବାର ରବିବାର ବନ୍ଦ ଆମ ଉପରେ ଅଧିକା ଇଫେକ୍ଟ ପକାଇବ। ହଲ୍କୁ ଆଖି ଆଗରେ ରଖି କୌଣସି ପ୍ରଡ୍ୟୁସର ବର୍ତ୍ତମାନ ଚିନ୍ତା କରୁନାହାନ୍ତି ଫିଲ୍ମ ବନେଇବା ପାଇଁ। ତ ଯଦି ବି ଆମେ ଏକା ହଲ୍ ଖୋଲି ବି ଯାଉଛି, ସିଚୁଏସନ୍ ସମ୍ଭାଳି ଯାଉଛି, ଆମକୁ କମ୍ ସେ କମ୍ ସମ୍ଭାଳିବାକୁ ଗୋଟେ ବର୍ଷ ଲାଗିବ।
ନୂଆ ଟିକେ ଖୋଲିଛି, ଟିକେ ଆଶାର ଉଦ୍ଦୀପନା ଉଠିଛି, କିନ୍ତୁ ଦୁଃଖ ଲାଗୁଛି ଯେ ସାଟର୍ଡେ ସଣ୍ଡେ ଯେଉଁ 2 ଦିନ ପୁରୀରେ ବିଜନେସ୍ ହୁଏ, ୱିକେଣ୍ଡରେ ଟୁରିଷ୍ଟମାନେ ଆସନ୍ତି, ସେ 2 ଦିନ ବନ୍ଦ ଅଛି। ରାତି 8ଟା ପର୍ଯ୍ୟନ୍ତ ବୋଲେ ଡିନର ତ ଅର୍ଥ ହେଇପାରିବନି। ଲୋକ ଯାହା ଲଞ୍ଚରେ ଖାଇବେ। ପୁରୀ ଟୁରିଜିମ୍ ଜାଗାରେ ଲଞ୍ଚରେ ବିଜନେସ୍ ବହୁତ କମ୍। ଯେଉଁ ହୋଟେଲରେ ଯିଏ ରହିଲା ସେଠି ଖାଇଲା। ତେଣୁକରି ଏଇଟା ଆମମାନଙ୍କୁ ବିଶେଷ କିଛି ଫଳପ୍ରଦ ହେବ ନାହିଁ।
ଗୋଟିଏ ପଟେ ଜୀବିକାକୁ ଦୃଷ୍ଟିରେ ରଖି ଅନଲକ୍ ପ୍ରକ୍ରିୟାକୁ ଯାଇଛନ୍ତି ରାଜ୍ୟ ସରକାର, କିନ୍ତୁ ଏମିତି କିଛି କଟକଣା ରହିଛି ଯାହାକି ଜୀବିକାକୁ ପ୍ରଭାବିତ କରିବ। ଏ ଦିଗ ଉପରେ ଆଗାମୀ ଦିନରେ କି ପଦକ୍ଷେପ ନିଆଯାଉଛି ଏବଂ ଅନଲକ୍ ଦ୍ୱାରା କୋଭିଡ ସଂକ୍ରମଣ ବଢୁଛି ନା ନାହିଁ ତା ଉପରେ ନଜର ରହିବ। ପୁରୀରୁ ପ୍ରଦୀପ ମହାନ୍ତି, କଟକରୁ ଦେବାଶିଷ ମହାନ୍ତି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।